କମିସନରେଟ ପୋଲିସ ହାତରେ ନିଶାଦିଆ ଲୁଟେରା ଗ୍ୟାଙ୍ଗ। ଲୁଟେରା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଲେଡି ମୁସ୍କାନ ଓରଫ ସରିଫା ଖାତୁନ। ମୁସ୍କାନ ଚଳାଇଥିଲା ଲଣ୍ଡା ଗ୍ୟାଙ୍ଗ। ଗଞ୍ଜାମର କୁଖ୍ୟାତ ଲୁଟେରା ଲଣ୍ଡା ଓ ନୟାଗଡ଼ର ସାନ ଲଣ୍ଡାକୁ ନେଇ ମୁସ୍କାନ ଚଳାଇଥିଲା ଲୁଟ୍। ଷ୍ଟେସନ ନିକଟରେ ଓ ବସଷ୍ଟାଣ୍ଡରେ ନିଶାଦିଆ ଲୁଟେରା ଗ୍ୟାଙ୍ଗ। ଏମାନଙ୍କ ଠାରୁ ବିଭିନ୍ନ ନିଶା ବଟିକା, କ୍ଲୋରୋଫର୍ମ, କାର୍ବନ ଜବତ ହୋଇଛି। ଏମାନଙ୍କ ଟାର୍ଗେଟ ହେଲେ ଛୁଟିରେ ଟ୍ରେନରେ ଆସୁଥିବା ଆର୍ମି ଯବାନ। ଯବାନମାନେ ଟ୍ରେନରୁ ଓହ୍ଲାଇବା ପରେ ସେମାନଙ୍କୁ ନିଜର ସୁନ୍ଦରତାରେ ଆକର୍ଷିତ କରୁଥିଲେ। ପରେ ଚା ପିଇବା କହି ସେଥିରେ ନିଶା ବଟିକା ଦେଇ ଅଚେତ କରିଦେଉଥିଲେ। ତାପରେ ସେମାନଙ୍କୁ ଲୁଟିବା ପରେ ଷ୍ଟେସନ ନିକଟ କୌଣସି ଗଳିରେ ଫୋପାଡ଼ି ଦେଇ ଚାଲିଯାଆନ୍ତି। ଏହି ଗ୍ୟାଙ୍ଗର ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ସମସ୍ତଙ୍କ ନାମରେ ଏକାଧିକ ଥାନାରେ 10ରୁ ଅଧିକ ମାମଲା ରହିଛି। ଏମାନଙ୍କୁ ତଡ଼ି ପାର କରିବା ପାଇଁ ପ୍ରସ୍ତୁତ ହେଉଛି କମିସନରେଟ ପୋଲିସ।
ରିସେଣ୍ଟଲି ଯେତେବେଳେ ଆମେ ଭେରିଫିକେସନ୍ କଲୁ, ରିସେଣ୍ଟଲି ଏଇ ଡ୍ରଗିଂ କେସ୍ର ସିଏ ହେଉଛି ମାଷ୍ଟର ମାଇଣ୍ଡ। ସିଏ ଆଉ ମୁସ୍କାନ, ଏ ଦୁଇ ଜଣ ମାଷ୍ଟର ମାଇଣ୍ଡ। ସୁଶାନ୍ତ ରାଉତ ରିସେଣ୍ଟଲି ବିଶାଖାପାଟଣା ଜେଲରୁ ମାସେ ହେଇଛି ରିଲିଜ୍ ହେଇଛି। ଏଇ ଡ୍ରଗିଂ କେସ୍ରେ ମଧ୍ୟ ସେ ଥିଲା ଏବଂ ମୁସ୍କାନ ତା ବିରୋଧରେ ମଧ୍ୟ ଆଠଟି କେସ୍ ମିଳିଲା। ତ ଏମାନେ ଏଇ ଚାରିଜଣ, ମୁସ୍କାନ, ସୁଶାନ୍ତ ରାଉତ, ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ଲଣ୍ଡା ଆଲିଆସ୍ ଅଶୋକ ବେହେରା, ଏଇ ଚାରିଜଣଙ୍କୁ ଆମେ ଗିରଫ କରିଛୁ। ଏବଂ ଏମାନଙ୍କ ସହିତ ଆଉ ଯେଉଁମାନେ ଥିଲେ, ଜଣାପଡ଼ୁଛି ଗ୍ୟାଙ୍ଗ ଟିମ୍ ଲିଡର ଏମାନେ ଟିମ୍ ଲିଡର ଥିଲେ ଏବଂ ୟାଙ୍କ ସହିତ ଆହୁରି ଅନ୍ୟ ଲୋକ ମଧ୍ୟ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଧରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ ଏବଂ ଆମ ଟିମ୍ ମଧ୍ୟ ସେଥିପାଇଁ, କାରଣ ଏଇ ଆଗାମୀ ପାର୍ବଣ ଋତୁକୁ ଦେଖିକି ନିଶ୍ଚିତ ଭାବରେ ମାନେ ସକ୍ରିୟ ହେଇଯିବେ ଏବଂ ସେଥିପାଇଁ ସେମାନେ ଏଠି ତାଙ୍କ ପ୍ଲାନ୍ କରୁଥିଲେ ରେଲୱେ ଷ୍ଟେସନରେ। ତ ପାର୍ବଣ ଋତୁକୁ ଦେଖିକି ଆମେ ମଧ୍ୟ ଟିମ୍କୁ ଅଲରେଡ଼ି ଡେପ୍ଲୟ କରିସାରିଛୁ, ଯେମିତିକି ଏଇ ଯଥାଶୀଘ୍ର ମାନେ ଅନ୍ୟମାନେ ମଧ୍ୟ ଧରାପଡ଼ିବେ।
ଗୋଟେ କ'ଣ ଝିଅ ଆ ଭିତରେ ଅଛି କି?
ହଁ, ତା ଭିତରେ ମୁସ୍କାନ alias Sarifa।
ତାର କ'ଣ ରୋଲ ଥିଲା? ସିଏ କ'ଣ କେମିତି ଗ୍ୟାଙ୍ଗରେ ଅପରେଟ୍ କରୁଥିଲା?
ସେ ଜଣେ ଗ୍ୟାଙ୍ଗ ମେମ୍ବର ଏବଂ ମୋଷ୍ଟଲି ତାର ଅପରେଟ୍ କରେ ସେ ରେଲୱେ ଷ୍ଟେସନରେ। ଏଇ ଗୋଟେ ହେଲା ଡ୍ରଗିଂ କେସ୍ ଗୋଟେ ତରିକା, କିନ୍ତୁ ଅନ୍ୟ ତରିକା ମଧ୍ୟ ରହିଛି ଯେ ଯେତେବେଳେ ଯାତ୍ରୀ ଯିବେ, ଇଏ ତାଙ୍କ ପାଖକୁ ଯିବ ଏବଂ ତାଙ୍କ ସହିତ କଥା ହେବ, ବିଭିନ୍ନ ବାହାନା ଦେଖି କଥା ହେବ, ଯେଉଁଟାକି ଆଗରୁ ଆମେ ଗୋଟେ କେସ୍ରେ ସିଏ ଏଠି ଫରାଡ଼ ହେଇଛି। ସେ ବାହାନା ଦେଖିକି କଥା ହେବ। ଯେତେବେଳେ ସେ ଯାତ୍ରୀ ପାଖରୁ ଛଡ଼େଇବା ପାଇଁ ଚେଷ୍ଟା କରିବ, ଯାତ୍ରୀ ଯଦି କିଛି ଅପୋଜ କରନ୍ତି, ତାହେଲେ ସିଏ ପୁଣି ଅନ୍ୟ ଲୋକକୁ ଡାକିବେ ଏବଂ ଏଇମାନେ ହିଁ ସବୁ ପଳେଇ ଆସନ୍ତି, ଆସିକି ଯାତ୍ରୀକୁ ଛଡ଼େଇ ନିଅନ୍ତି।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।